ମହିଳାମାନେ ଆଶା କରିଥିଲେ, ସରକାର କହିଥିଲେ ଏକାଥରେ 50,000 ଦେବେ। 50,000 ଟଙ୍କା ନେଇ କିଏ ଛୋଟ ବଡ଼ ବ୍ୟବସାୟ କରିଥାନ୍ତେ, କିଏ ଛୋଟ ଦୋକାନଟେ କରିଥାନ୍ତା, କିଏ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ଇଏ ସ୍ମଲ୍ ଇଣ୍ଡଷ୍ଟ୍ରି କରିଥାନ୍ତେ, କୁଟୀର ଶିଳ୍ପ କରିକି କିଏ ତାଙ୍କର ଜୀବିକା ନିର୍ବାହ କରିଥାନ୍ତେ। ଯେଉଁଭଳି ଭାବରେ ମିଶନ ଶକ୍ତିରେ ଚାଲିଥିଲା, ଯେଉଁଭଳି ଭାବରେ ମିଶନ ଶକ୍ତିରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇ, ବ୍ଲକରୁ ପଇସା ନେଇ ଯେଉଁଭଳି ଭାବରେ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ କରିକି ସେମାନେ ଚାଲୁଥିଲେ, ମହିଳାମାନଙ୍କର ଆଶା ଥିଲା ଯେ ଆମକୁ ଏକାଥରେ ପଇସା 50,000 ଟଙ୍କା ଦେଲେ ଆମେ କିଛି ନା କିଛି ଛୋଟ ମୋଟ ବେପାର କରିବୁ। କିନ୍ତୁ ଯେତେବେଳେ ଦେଖିଲେ ଏକାଥରେ 50,000 ନ ଦେଇକି ଭୋଟ ରାଜନୀତି କରିବାକୁ ଯାଉଛନ୍ତି, 5,000 5,000 କରି ପ୍ରତିବର୍ଷ 10,000 ଲେଖା ଦେଇକି ଭୋଟ ପର୍ଯ୍ୟନ୍ତ ଝୁଲେଇକି ରଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଜଣାପଡ଼ିଲା ଇଏ କେବଳ ଭୋଟ ପାଇଁ 5,000 5,000 ଦେଉଛନ୍ତି। ଉଦ୍ଦେଶ୍ୟ ମହିଳାମାନଙ୍କୁ ଆଗକୁ ଆଣିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଇଣ୍ଡଷ୍ଟ୍ରିରେ ସାମିଲ କରିବା, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିବା, ଏ ଉଦ୍ଦେଶ୍ୟ କିଛି ନାହିଁ। କେବଳ ପଇସା ଦେଇକି ଭୋଟ ନେବା ପାଇଁ ଇଏ ହେଉଛି ବ୍ୟବସ୍ଥା। ହଁ, କ୍ଲଜ୍ ୱାଇଜ୍ ଯେଉଁଗୁଡ଼ାକ ଆସିଲା, ଆମର ଯେଉଁଗୁଡ଼ାକ ଉଚିତ ଆମେ ମନେ କଲୁ, ସେଗୁଡ଼ା ଆମେ ଆଲୋଚନା କଲୁ। ପୁଣି କାଲି ବି ଯେଉଁ ବିଲ୍ ଆସିବ, ଯେଉଁଗୁଡ଼ା ଆମେ ଉଚିତ ମନେ କରିବୁ, ତାକୁ ଆଲୋଚନା କରିବୁ। ନା, ଆଗରୁ ଆଲୋଚନା ହେଇଛି, ସେ ବୋଧେ ଶୁଣି ନଥିଲେ କି ହାଉସରେ ନଥିଲେ। ଆଗରୁ ଆଲୋଚନା ହେଇଛି। ମୁଁ ଯେଉଁ ବିଭାଗରେ ଥିଲି, ସେ ବିଭାଗରେ ତିନିଥର ଆଲୋଚନା ହେଇଛି। ସେ ଶୁଣି ନଥିବେ କିମ୍ବା ବିଧାନସଭାରେ ଉପସ୍ଥିତ ନଥିବେ।